ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର। ଯୁବକଙ୍କ ଆକ୍ରମଣରେ ଦୁଇ ମୃତ, ୩ ଆହତ। ମୃତ ମହିଳା ହେଲେ ନିର୍ମଳା ଲେଙ୍କା ଏବଂ ଅନିତା ରାଉତ। କୁଜଙ୍ଗ ଥାନା ବଳରାମପୁର ଗାଁରେ ଘଟିଛି ଏହି ଘଟଣା। ଯୁବକର ଖଣ୍ଡା ଚୋଟରେ ଦୁଇ ମହିଳାଙ୍କର ଜୀବନ ଯାଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆକ୍ରମଣକାରୀ ଯୁବକ ନିଶାସକ୍ତ ଥିବା କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ଦୁଇ ମହିଳାଙ୍କ ଘରେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିଥିବା ଯୁବକକୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଏହା ପଛରେ ପୂର୍ବ ଶତ୍ରୁତା ଥିବା କୁହାଯାଉଛି। କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କ'ଣ ସିଏ ତ ମଦ ଖାଇ ପାଉଡର ଖାଇ କାଳେ ସେ ହାଣିବାକୁ ହାଣିଦେଲା କୋଉ ଖଣ୍ଡାରେ ନା କ'ଣ କହୁଛନ୍ତି, ଆଉ କ'ଣ ଜାଣିନି। ଶତ୍ରୁତା କିଛି ନଥିଲା। ସିଏ ଘର ପାଖ ସ୍ତ୍ରୀ ଲୋକଟାକୁ କ'ଣ ହାଣିଦେଲା, ସିଏ ଯାଇକି ଧରିବାକୁ ସିଏ ତାକୁ ହାଣି ଦେଇଛି, ଆକୁ ହାଣି ଦେଇଛି ଆଉ।
ହଁ, ଘର ପାଖ ଲୋକ ଏ ଝୁଣୁକାଟା ଧରିଥିଲା। ତା ପୁତୁରା ସକାଳୁ ଫୋନ କଲା, ମୁଁ ଯାଉଛି, ତୁ ଉଠୁ। ସେ ଉଠି ନଥାନ୍ତା। ତା ପୁତୁରା ଫୋନ କଲା, କ'ଣ ଅଛି ଦରକାର, ମୁଁ ଯାଉଛି। ପୁତୁରା ଫୋନରେ ସେ ଉଠିକିରି ଆସିକିରି ପହଞ୍ଚ ଦେବି ଦୁଆରଟା। ଆଉ ତାଙ୍କ ସାଙ୍ଗରେ ତାର ନାହିଁ। ସେ ଲୋକ ଯାହାକୁ ହାଣିଛି ତାଙ୍କ ସାଙ୍ଗରେ ଯଦି ତାର କ'ଣ ଥବ ଥବ, ଇଏ ଲୋକ ସାଙ୍ଗରେ ତାଙ୍କର କିଛି ନାହିଁ। ହଁ, ଆଉ ଇଏ ଲୋକ ସାଙ୍ଗରେ କିଛି ନାହିଁ। ସେଇ ଲୋକକୁ ହାଣୁଥିଲା, ଇଏ ତାକୁ ଧରି ପକେଇଲା। ଆଉ ଧର୍ମା ହାଣେ ନା ହାଣେ ନା, ଖଣ୍ଡା ପରା। ହଁ, ଖଣ୍ଡା ତା ପୁଅ ହାତକୁ ଆଙ୍ଗୁଠିକି ତିନିଟା ଚାରିଟା ହାଣି ପକେଇଛି ଆଉ।
ଆମେ ଆସିଲା ବେଳେ ସେପଟରୁ ଗୋଡ଼େଇକି ହାଣୁଥିଲା, ଆମେ ଆଉ ଏପଟକୁ ଆସିପାରିଲୁନୁ। ଆମେ ଆସିକି ଦେଖିଲା ବେଳୁ ଏପଟରେ ଆଉ କେହି ନାହାନ୍ତି, ହାଣିଛି 2 ଜଣଙ୍କୁ। ଦେଖିଲା ଛୁଆ କାନ୍ଦୁଛନ୍ତି। ତା ବାପା ନା ବାଜିନାଥ, ତା ଯୋଉ ଜଗନ୍ନାଥପୁର ତା ଘର। ଯୋଉ ପାଗଳ ସିଏ ମେଣ୍ଟାଲ ଆଗରୁ ତ ନଥିଲା, ଆମେ ଦେଖିଛୁ, ଏବେ ମେଣ୍ଟାଲ କେମିତି ହେଲା?
ପୋଲିସ ବାବୁଙ୍କ ଚୋରା ପିରତି ଘଟଣା। କନେଷ୍ଟବଳ ମଞ୍ଜିତ ସିଂ ମାଝୀ ଚାକିରିରୁ ନିଲମ୍ବିତ। 16 ତାରିଖ ରାତିରେ ପ୍ରେମିକାଙ୍କ ଘରୁ ଧରାପଡ଼ିଥିଲେ ମଞ୍ଜିତ। ପୋଲିସର ସହାୟତାରେ ହତିଶାଲପଡ଼ାରେ ସ୍ୱାମୀଙ୍କୁ ଧରିଥିଲେ ମଞ୍ଜିତଙ୍କ ସ୍ତ୍ରୀ। ଏହି ଘଟଣା ଜଣାପଡ଼ିବା ପରେ ମଞ୍ଜିତଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବଲାଙ୍ଗୀର ଏସ୍ପି।